ସାରା ଗାଁରେ ପଡ଼ିଛି ଚହଳ। ବିଶାଳ ଅହିରାଜ ଦେଖି ଧାଉଁଛନ୍ତି ଲୋକେ। ଏତେ ବଡ଼ ଅହିରାଜ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଲୋକଙ୍କ ଯାତାୟାତ ରାସ୍ତାରେ ଅହିରାଜ ଶୋଇ ରହି ଅଟକାଇ ଦେଇଛି ରାସ୍ତା। ଫଳରେ ଚାରିଆଡ଼େ ପଡ଼ିଛି ଚହଳ। ଲୋକେ କହୁଛନ୍ତି, ଧାଇଁ ଆସ, ଧାଇଁ ଆସ, ରାସ୍ତାରେ ଶୋଇଛି ବିଶାଳକାୟ ଅହିରାଜ ସାପ। ହଁ ଆଜ୍ଞା, ଗଜପତି ଜିଲ୍ଲା ରାୟଗଡ଼ା ସଦର ଅଞ୍ଚଳରେ ବୁଲୁଛି ଅହିରାଜ। ସ୍ଥାନୀୟ ହାଟପଦାରେ କିଛି କାମକୁ ନେଇ କେତେକ ଯୁବକମାନେ ଯାଇଥିବା ବେଳେ ସେଠାରେ ଏକ ବିରାଟ ସାପ ଦେଖି ଭୟଭୀତ ହୋଇ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ହେଲେ ସେଠାକୁ ଯାଇ ଦେଖିବା ବେଳେ ସେଠାରେ ବହୁତ ଲମ୍ବାର ଅହିରାଜ ରହିଥିବା ଦେଖି ଭୟଭୀତ ହୋଇଥିଲେ। ଉକ୍ତ ବିଷୟ ଶୁଣି ସାପକୁ ଦେଖିବା ପାଇଁ ରାୟଗଡ଼ା ଗ୍ରାମର ଲୋକଙ୍କ ଭିଡ଼ ଜମିଥିଲା। ବର୍ତ୍ତମାନ ସାପଟି ଉକ୍ତ ସ୍ଥାନରେ ଆଖପାଖରେ ବୁଲୁଥିବା ଯୋଗୁଁ ଲୋକେ ଭୟଭୀତରେ ଅଛନ୍ତି। କିଛି ଦିନ ତଳେ ଏହିଭଳି ଏକ ସାପ ସ୍ଥାନୀୟ ବିକ୍ଷୋଇ ସାହି ନିକଟରେ ବୁଲୁଥିବା ଦେଖି ଲୋକେ ଭୟରେ ରହିଥିବା ବେଳେ ଏବେ ପୁଣି ହାଟ ପଦାରେ ସେହି ଆକାରର ସାପକୁ ଦେଖି ଲୋକେ ଭୟ ଭିତରେ ରହିଛନ୍ତି। ପ୍ରକାଶ ଥାଉ କି, ହାଟ ପଦାରେ ତହସିଲ ଅଫିସ, ଲ୍ୟାମ୍ପ ଓ ଏସ୍ଏସ୍ଡି ହାଇସ୍କୁଲ ରହିଛି। ପ୍ରତିଦିନ ତହସିଲ ଅଫିସକୁ ଓ ଲ୍ୟାମ୍ପକୁ ଶହ ଶହ ଲୋକ ନିଜ କାମକୁ ନେଇ ଆସିଥାନ୍ତି। ସାପଟି ଏଠାରେ ବୁଲୁଥିବାର ଦେଖି ଲୋକେ ଭୟ ଭିତରେ ରହିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ପ୍ରତି ଶନିବାର ହାଟ ବଜାର ବସେ ଓ ହାଟକୁ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। କାଳେ କୌଣସି ଅସୁବିଧା ନ ହେବା ପାଇଁ ବନ ବିଭାଗ ଉକ୍ତ ସାପକୁ ଧରି ନେଇ ଅନ୍ୟ ସ୍ଥାନରେ ଛାଡ଼ିବା ପାଇଁ ଲୋକେ ବନ ବିଭାଗକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଟିକିଲି ମାଙ୍କ ରିପୋର୍ଟ, ନିରପେକ୍ଷ।